ସ୍ୱାମୀ ବିବେକାନନ୍ଦ କହିଥିଲେ, ଏ ଦୁନିଆ ସର୍ବପ୍ରଥମେ ଭଲ କଥାର ମଜାକ ଉଡ଼ାଇଥାଏ, ତାପରେ ତାର ବିରୋଧ କରିଥାଏ, ଶେଷରେ ଯାଇ ତାକୁ ସ୍ୱୀକାର କରିଥାଏ। ଥରେ ସ୍ୱାମୀ ବିବେକାନନ୍ଦଙ୍କ ମା ବିବେକାନନ୍ଦଙ୍କୁ ଛୁରୀ ମାଗିଲେ। ସେ ରୋଷେଇ ଘରେ କିଛି କାମ କରୁଥିଲେ। ସେ ଛୁରୀ ଆଣି ତାଙ୍କ ମାଆଙ୍କୁ ଦେଲେ, କିନ୍ତୁ ଛୁରୀର ଯେଉଁ ପଟୁ ଧାର ଥିଲା ସେ ପଟୁ ସେ ଧରିଲେ ଓ ତାଙ୍କ ମାଆକୁ କଭର ଥିବା ପଟ ମାଆକୁ ଦେଲେ। ତାଙ୍କ ମା ଯେମିତି ଛୁରୀକୁ ତାଙ୍କ ହାତରୁ ନେଲେ, କହିଲେ, ପୁଅ, ତୁ ବଡ଼ ହୋଇ ବହୁତ ଲୋକଙ୍କୁ ସାହାଯ୍ୟ କରିବୁ, ବହୁତ ଲୋକଙ୍କ ସ୍ନେହ ଆଦର ପାଇବୁ। ସ୍ୱାମୀ ବିବେକାନନ୍ଦ ପଚାରିଲେ, କାହିଁକି ମା? ତାଙ୍କ ମା କହିଲେ, ତୁ ଛୁରୀ ଦେଲାବେଳେ ଏ କଥାର ଧ୍ୟାନ ରଖିଲୁ କି ମାଆକୁ ଆଘାତ ନ ଲାଗୁ? ସେଥିପାଇଁ ଛୁରୀର ଧାରୁଆ ପଟ ତୁ ଧରି ମୋତେ କଭର ଥିବା ପଟ ଧରାଇଲୁ। ଏବେ ତୁ ଛୋଟ ବାଳକ ହୋଇ ତୋର ଦୟାଭାବ ରହିଛି। ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଏହି ଛୋଟ ଘଟଣାରୁ ଜଣାପଡ଼ୁଛି କି ସେ କେତେ ଦୟାଳୁ ଥିଲେ, ତାଙ୍କ ଭିତରେ କେତେ ଦୟାଭାବ ଥିଲା। ଥରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଆଶ୍ରମରେ ବିଶ୍ରାମ କରୁଥିଲେ। ସେତେବେଳେ ଜଣେ ଯୁବକ ଆସି ତାଙ୍କୁ କହିଲା କି, ସ୍ୱାମୀ, ମୁଁ କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି? ମୁଁ କେଉଁଥିରେ ବି ସଫଳ ହୋଇପାରୁନାହିଁ। ଯାହା ଚାହୁଁଛି ତାହା ମିଳୁନାହିଁ। ସ୍ୱାମୀ ତାଙ୍କୁ କହିଲେ, ଗୋଟିଏ କାମ କର, ଏହା ମୋର ପୋଷା କୁକୁର, ତାକୁ ଟିକେ ସମୟ ବାହାରେ ବୁଲେଇକି ଆଣ, ତାପରେ ତୁମ ସହ କଥା ହେବି। ସେ ବ୍ୟକ୍ତି ତାକୁ କୁକୁରକୁ ନେଇ ବୁଲିବାକୁ ଗଲା। ବୁଲାବୁଲି କରି ଯେବେ ଫେରିଲା, ସ୍ୱାମୀ ତାକୁ ଦୁଇଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ, ତୁମେ ତ ବିଲକୁଲ ଥକିନାହଁ। ଦ୍ୱିତୀୟ ପ୍ରଶ୍ନ ଥିଲା, ଏ କୁକୁର କାହିଁକି ଏତେ ଧଇଁସଇଁ ହେଉଛି? ସେ ବ୍ୟକ୍ତି କହିଲା, ସ୍ୱାମୀ, ମୁଁ ଯେତେବେଳେ ବାହାରକୁ ଗଲି, ମୁଁ ସିଧା ମୋ ରାସ୍ତାରେ ଯାଉଥିଲି, କିଛି ସମୟ ବୁଲି ଫେରି ଆସିଲି। କିନ୍ତୁ ଆପଣଙ୍କ କୁକୁର ଯେଉଁଠି ଯାହା ଦେଖିଲା ଏଆଡ଼େ ସେଆଡ଼େ ଦୌଡ଼ୁଥିଲା। ଏହି ଦୌଡ଼ିବା କାରଣରୁ ସେ ଧଇଁସଇଁ ହେଉଛି। ସ୍ୱାମୀ ବିବେକାନନ୍ଦ କହିଲେ, ବାସ୍, ଏହି ଘଟଣାରେ ତୁମ ଜୀବନର ସାର ଅଛି। ତୁମକୁ ତୁମ ଲକ୍ଷ୍ୟ ସାମ୍ନାରେ ଦେଖାଯାଉଛି, କିନ୍ତୁ ତୁମେ ସେଥିରୁ ଭ୍ରମିତ ହୋଇଯାଉଛ। କେତେବେଳେ କିଛି କରୁଛ, କେତେବେଳେ ଆଉ କିଛି ତ ଆଉ କେତେବେଳେ ଆଉ କିଛି କରୁଛ। ସେଥିପାଇଁ ଯେଉଁଠି ତୁମେ ପହଞ୍ଚିବା କଥା ସେଇଠି ପହଞ୍ଚି ପାରୁନାହଁ। ଏମିତିରେ ତୁମେ ଛୋଟ ଛୋଟ କାମରେ ଥକିଯିବ, କିନ୍ତୁ ଯଦି ସିଧା ଚାଲିବ ତେବେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ ନିଜର ଲକ୍ଷ୍ୟସ୍ଥଳକୁ ଧ୍ୟାନ ଦିଅ, ଭ୍ରମିତ ହୁଅ ନାହିଁ। ବେଳେବେଳେ ଆମେ ଅନ୍ୟ କଥାରେ ଆସି ଆମ ଲକ୍ଷ୍ୟସ୍ଥଳରୁ ଭ୍ରମିତ ହୋଇଯାଆନ୍ତି, ଆଉ ପଛରେ ଯାହା ଜଣାପଡ଼େ କି ତାହା ଆମ ଲକ୍ଷ୍ୟ ନୁହେଁ, ଆଉ ଯାହା କରୁଥିଲେ ତାହା ମୂଲ୍ୟହୀନ। ଭ୍ରମିତ ହେବା ଯୋଗୁଁ ଆମ ଲକ୍ଷ୍ୟ ଆମଠାରୁ ଦୂରେଇ ଯାଇଥାଏ। ଶିକ୍ଷା ଦେଉଥିବା ଏହି ତୃତୀୟ କାହାଣୀ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ସନାତନ ଧର୍ମର ପ୍ରଚାର ପାଇଁ ଦେଶ ବିଦେଶକୁ ଯାଉଥିଲେ, ସେଠାରେ ଉପଦେଶ ଦେଉଥିଲେ। ବିଦେଶରେ ଥିବାବେଳେ ବହୁତ ଲୋକ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ଜଣେ ମହିଳା ତାଙ୍କ ପାଖକୁ ଆସିଥିଲା। ସେ ବିଦେଶୀ ମହିଳା କହିଲା, ମୁଁ ଆପଣଙ୍କ ଭାବନା ବା ବିଚାରରେ ଆକର୍ଷିତ ହୋଇଛି, ତେଣୁ ମୁଁ ତୁମକୁ ପତି ରୂପରେ ପାଇବାକୁ ଚାହୁଁଛି। ଯେଉଁଠି ସେ ମହିଳା ବିବାହ ପାଇଁ ପ୍ରସ୍ତାବ ଦେଲା ତ ସ୍ୱାମୀ ବିବେକାନନ୍ଦ କହିଲେ, ଏହା କେମିତି ସମ୍ଭବ? ମୁଁ ସନ୍ନ୍ୟାସୀ ଅଟେ। ଯଦି ତୁମେ ମୋ ଠାରେ ଆକର୍ଷିତ, ତେବେ ତୁମେ ମୋତେ ତୁମ ପୁଅ କରିନିଅ। ଏଥିରେ ମୋର ସନ୍ନ୍ୟାସ ଭାଙ୍ଗିବନି, ଆଉ ତୁମକୁ ମୋ ପରି ପୁତ୍ର ମିଳିଯିବ। ଏହା କହିବା ପରେ ସେ ମହିଳା ତାଙ୍କ ଚରଣରେ ପଡ଼ିଗଲା ଓ କହିଲା, ବାସ୍ତବରେ ଆପଣ ଈଶ୍ୱରଙ୍କ ସମାନ, ଯିଏ କେବେ ଧର୍ମ ମାର୍ଗରୁ ବିଚଳିତ ହୁଅନ୍ତି ନାହିଁ। ଏହି ଛୋଟ ଘଟଣା ଆମକୁ ଏହି ଶିକ୍ଷା ଦେଇଥାଏ କି ଜୀବନରେ ସବୁବେଳେ ନାରୀର ସମ୍ମାନ କରିବା ଉଚିତ, କାହିଁକି ନା ନାରୀ ପାଇଁ ହିଁ ପୁରୁଷ ଏ ଦୁନିଆକୁ ଆସିପାରୁଛି। ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ପାଇଁ ସମର୍ପିତ ଥିଲେ। ସେ ପ୍ରତ୍ୟେକ କ୍ଷଣ ତାଙ୍କ ଗୁରୁଙ୍କ ସେବାରେ ଲଗାଉଥିଲେ। ଥରେ ଜଣେ ତାଙ୍କ ଗୁରୁ ଭାଇ ରାମକୃଷ୍ଣଙ୍କ ସେବା କରିବା ପାଇଁ ନାକ ଟେକୁଥିଲେ। ସେ ଘୃଣା କଲା ପରି ମୁହଁ କରିଲା। ସେହିଦିନଠାରୁ ସ୍ୱାମୀ ବିବେକାନନ୍ଦ କହିଲେ, ସବୁ ସାଥୀମାନଙ୍କୁ ମୁଁ ପାଠ ପଢ଼ାଇବି। ଗୁରୁ ଯେଉଁ ଜାଗାରେ ଥୁକୁଥିଲେ, ସେହି ପାତ୍ର ଯେଉଁଥିରେ କେବେ କଫ ତ କେବେ ରକ୍ତ ପକାଉଥିଲେ, ତାକୁ ସ୍ୱାମୀ ବିବେକାନନ୍ଦ ନେଇ ସଫା କରି ଆଣୁଥିଲେ ଓ ପୁଣି ଗୁରୁଙ୍କ ପାଖରେ ରଖୁଥିଲେ। ଗୁରୁଙ୍କର ସବୁ କିଛିକୁ ସେ ଭଲ ପାଉଥିଲେ। ସବୁଥିରେ ସେ ଗୁରୁଙ୍କୁ ଦେଖୁଥିଲେ। ସେ ସବୁ ସମୟ ଗୁରୁଙ୍କ ସେବାରେ ଲଗାଉଥିଲେ। ଯେତେବେଳେ ରାମକୃଷ୍ଣ ଜୀବନର ଶେଷ ନିଶ୍ୱାସ ନେଉଥିଲେ, ସେତେବେଳେ ତାଙ୍କ ଦେହ ବହୁତ ଖରାପ ରହୁଥିଲା। ସେହି ସମୟରେ ବିବେକାନନ୍ଦ ତାଙ୍କ ସାଥିରେ ରହୁଥିଲେ। ଏହା ସେହି ସମୟ ଥିଲା ଯେବେକି ତାଙ୍କ ପରିବାରର ସମୟ ଭଲ ନଥିଲା, ତାଙ୍କ ଘରର ପରିସ୍ଥିତି ମଧ୍ୟ ଠିକ୍ ନଥିଲା। ତଥାପି ସେ ପରିବାରକୁ ଛାଡ଼ି ଗୁରୁଙ୍କ ସେବାରେ ରହୁଥିଲେ। ସେ ତାଙ୍କ ଗୁରୁଙ୍କ ଅସ୍ତିତ୍ୱ ପାଇବାକୁ ଚାହୁଁଥିଲେ, ସେଥିରେ ସେ ବିଲୀନ ହେବାକୁ ଚାହୁଁଥିଲେ ଓ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରିବାକୁ ଚାହୁଁଥିଲେ। ଏଥିରୁ ତାଙ୍କ ଗୁରୁ ନିଷ୍ଠାର ଶିକ୍ଷା ମିଳୁଛି। ପଞ୍ଚମ ଶିକ୍ଷା। ଥରେ ସ୍ୱାମୀ ବିବେକାନନ୍ଦ ବିଦେଶରେ ରାତ୍ରି ଭୋଜନ କରୁଥିଲେ। ତାଙ୍କ ସହ ଜଣେ ବିଦେଶର ଅଫିସର ବସିଥିଲେ। ସେ କହିଲା, ମୁଁ ଏମିତି କୌଣସି ହୋଟେଲରେ ଖାଇବା ଖାଇବି ନାହିଁ ଯେଉଁଠି ଘୁଷୁରୀ ଓ ପକ୍ଷୀ ବସିଥିବେ। ସ୍ୱାମୀ ବିବେକାନନ୍ଦ କହିଲେ, ତ ଆପଣ କହିବା ଅର୍ଥ ମୁଁ ଉଡ଼ିକି ଚାଲିଯିବି? ଏକଥା ଶୁଣି ସେଠାରେ ଥିବା ଲୋକମାନେ ହସିବାକୁ ଲାଗିଲେ। ଛୋଟ କଥାଟିଏ ହେଲେ ଏହି ଶିକ୍ଷା ଦେଉଛି କି ଯେତେ ଗୁରୁତର ହେଲେ ମଧ୍ୟ ଜୀବନକୁ ହସ ମଜାରେ ପରିବେଶ ପରିସ୍ଥିତିକୁ ହାଲୁକା କରିପାରିବ। ବୁଦ୍ଧିମତା ସହ ହସ ଖୁସି ମଜା ମସ୍ତିକୁ ମଧ୍ୟ ରଖିବା ଜରୁରୀ, କାରଣ ଏହା ଆପଣଙ୍କୁ ଆହୁରି ଭଲ ମଣିଷ କରି ଗଢ଼ି ତୋଳିବ। ସ୍ୱାମୀ ବିବେକାନନ୍ଦ ପାଞ୍ଚଟି କଥା କହିଛନ୍ତି, ଯାହା ପ୍ରଥମ, ଚିନ୍ତନ କର, ଚିନ୍ତା ନାହିଁ, ନୂଆ ବିଚାରକୁ ଜନ୍ମ ଦିଅ। ଦ୍ୱିତୀୟ, ଗୋଟିଏ ସମୟରେ ଗୋଟିଏ କାମ କର, ସେଥିରେ ତୁମ ଆତ୍ମାକୁ ଲଗେଇ ଦିଅ, ପୁରା ଶକ୍ତି ଦେଇଦିଅ। ତୃତୀୟ, ଉଠ, ଜାଗ ଆଉ ସେତେବେଳେ ଯାଏ ଅଟକ ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ମିଳିନାହିଁ। ଚତୁର୍ଥ, ଯେବେ ପର୍ଯ୍ୟନ୍ତ ବଞ୍ଚିବା ସେତେ ପର୍ଯ୍ୟନ୍ତ ଶିଖିବା। ପଞ୍ଚମ, ଦୁନିଆ ହେଉଛି କୁସ୍ତିଶାଳା, ଏହାକୁ ଆମେ ମଜବୁତ ହେବା ପାଇଁ ଆସିଛନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।